ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜନତା ମଇଦାନ ଶକ୍ତି କେନ୍ଦ୍ର ସମାବେଶର ଉଦ୍ବୋଧନ ଦେଇ 2024ରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଆୟୁଷ୍ମାନ ଯୋଜନାରୁ 50 ଲକ୍ଷ ଓଡ଼ିଆ ବଞ୍ଚିତ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେପରି ମନରେଗା ଦୁର୍ନୀତି ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ବିଜେପିର ବିଶ୍ୱର ବୃହତ୍ ଦଳ ବୋଲି ବିଜେପି ସେ କହିଛନ୍ତି।
ସମସ୍ତ ଉପସ୍ଥିତ ମଞ୍ଚ ଉପରେ ଆଦରଣୀୟ ଆମର
ଏତେ ବଡ଼ ପାର୍ଟି କେଉଁଠି ନାହିଁ।
କହିଛି, ଭାରତୀୟ ଜନତା ପାର୍ଟି କରିଛି, ତାକୁ ଆହୁରି ଶାଣିତ କରିବା ପାଇଁ ଆସିଛନ୍ତି ଆପଣମାନେ।
ଭାରତୀୟ ଜନତା ପାର୍ଟି ବିଚାରକୁ ନେଇ ଚାଲିଛି ଏବଂ ଏହା ସହିତ ସେ କଂଗ୍ରେସକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ସହିତ
ଭାରତୀୟ ଜାତୀୟ କଂଗ୍ରେସରେ ନା ଜାତୀୟ ଅଛି ନା ଭାରତୀୟ ଅଛି ବୋଲି କହିଛନ୍ତି ଜେପି ନଡ୍ଡା।
ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନମ୍ବର ପାର୍ଟି ଭାବରେ।
ଦୁଇ ହାତରେ ତାଳି ବଜେଇକି ଭାରତ ମାତା କି,
କଂଗ୍ରେସ ଏବେ ଭାଇ ଭଉଣୀଙ୍କ ପାର୍ଟି ହୋଇଯାଇଛି। ପରିବାର ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଭାରତ ମାତା କି, ଭାରତ ମାତା କି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ପାଛୋଟି ନେଇଥିଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନଙ୍କର ସମ୍ମିଳନୀ ହେଉଛି।
ସମ୍ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ବିଶ୍ୱେଶ୍ୱର ଟୁଡୁଜୀ, ରାଷ୍ଟ୍ରୀୟ
ପାରମ୍ପରିକ ବାଦ୍ୟ ଏବଂ ଗୀତର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ ନେତା ଓ କର୍ମୀ। ପରେ ଜନତା ମଇଦାନ କାର୍ଯ୍ୟକ୍ରମରେ ଶକ୍ତି କେନ୍ଦ୍ର ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି।
जर्मनी, फ्रांस, इटली, ये सारे देश हमसे ज्यादा।
ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ।
ତୃଣମୂଳ ସ୍ତରରୁ ଆସିଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କୁ ପାଇଁ
ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ।
लेकिन मित्रों, मेरा एक कष्ट है, मेरा एक दुख है, मैं आपसे चर्चा करना चाहता हूं। अगर वैचारिक पार्टी, दुनिया की सबसे बड़ी पार्टी भारतीय जनता पार्टी है, तो अब उड़ीसा में भी आने वाले समय में डबल इंजन की सरकार होनी चाहिए, नीचे भी कमल खिलना चाहिए और भारतीय जनता पार्टी की सरकार बननी चाहिए। मित्रों, आप बताओ, आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के सांठगांठ के होता है क्या? बिना सांठगांठ के होता है क्या? ये आकंठ भ्रष्टाचार में डूबी हुई सरकार है, ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है, भारतीय जनता पार्टी की सरकार बनानी है, डबल इंजन की सरकार बनानी है। ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर दे दो। ये सरकार जो आयुष्मान भारत मोदी जी का लागू नहीं कर रही है, इसको चुनाव में आपने कमल का ठप्पा लगाना है कि नहीं लगाना है? तो उसकी तैयारी करो, इनको विदा करो और आयुष्मान भारत का स्वागत करो। इसकी तैयारी हमको करनी है।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଇଏ ମଞ୍ଚରେ 26,000 ଚୌକି ପଡ଼ିଛି। ଇଏ ଜନସଭା ନୁହେଁ, ଇଏ ଜନସମ୍ବାଦର ଅବସର ନୁହେଁ। ଯେଉଁମାନେ ଦିନରେ ଶୋଇଛନ୍ତି ତାଙ୍କୁ ଆଜି ଚେଇଁବାର ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନଙ୍କର ସମ୍ମିଳନୀ ହେଉଛି। ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସମ୍ମିଳନୀ ହେଉଛି। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୃଢ଼ କରିକି ପହଞ୍ଚେଇବା ପାଇଁ ସମ୍ମିଳନୀ ହେଉଛି। ହଜାର ହଜାର ବର୍ଷ ପୂର୍ବର ଇଏ ସଭ୍ୟତା, 2500 ବର୍ଷ ପୂର୍ବେ ମହାପ୍ରତାପୀ ସମ୍ରାଟ ଅଶୋକ ମଗଧରୁ ଆସିଥିଲେ ଓଡ଼ିଶାକୁ ପରାଧୀନ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଫଳ ହେଇଥିଲେ। ଏଇଠି ସମ୍ରାଟ ଖାରବେଳଙ୍କର ଅଭ୍ୟୁଦୟ ହେଇଥିଲା। ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ଉତ୍କଳୀୟ ପରମ୍ପରା, ମଠ ମନ୍ଦିର, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଚିନ୍ତାର ଇଏ ପ୍ରଦେଶ ଓଡ଼ିଶା। ଆଜି ଏକବିଂଶ ଶତାବ୍ଦୀରେ ୟାକୁ ଏକ ନୂଆ ଉତ୍ସାହର ସହ ପୃଥିବୀ ବକ୍ଷରେ ସ୍ଥାପିତ କରିବାର ଅବସର ଆସିଛି।